ଲୋକସଭାରେ ଆଗତ ହେଲା ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂଶୋଧନ ବିଲ୍। ଲୋକସଭା ସୀମା ପୁନଃନିର୍ଦ୍ଧାରଣ ବିଲ୍ ମଧ୍ୟ ଆଗତ। ଜୋରଦାର ପ୍ରତିବାଦ କଲେ ବିରୋଧୀ। ବିଜେପି ନିଜ ରାଜନୈତିକ ଫାଇଦା ପାଇଁ ବିଲ୍ ଆଣୁଥିବା ଅଭିଯୋଗ। ଗୃହରେ ଆଲୋଚନା ଜାରି। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ସଭ୍ୟପଦ ରଦ୍ଦ ଲାଗି ପଦକ୍ଷେପ ନେବ କଂଗ୍ରେସ। ବାଚସ୍ପତିଙ୍କୁ ଦିଆଯିବ ଦଳ ବିରୋଧୀ କାମର ପ୍ରମାଣ। ଅରବିନ୍ଦ ଦାସ କହିଲେ, କଂଗ୍ରେସରେ ରହିବାକୁ ଚାହୁଁନାହାନ୍ତି ସୋଫିଆ, ହାଇକମାଣ୍ଡଙ୍କୁ କରାଯିବ ଅବଗତ। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ନକ୍ସଲ ଓ ସୁରକ୍ଷାକର୍ମୀ ମୁହାଁମୁହିଁ, ଚାଲିଛି ଗୁଳି ବିନିମୟ। ଅନେକ ନକ୍ସଲ ନିହତ ହୋଇଥିବା ସୂଚନା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 5 ଯବାନ ଆହତ। ହେଲିକପ୍ଟରରେ ରାଞ୍ଚିକୁ ଏୟାରଲିଫ୍ଟ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ମଣତିର ଦ୍ୱିତୀୟ ପର୍ଯ୍ୟାୟ। ମନ୍ଦିର ଭିତରକୁ ଗଲେ କେବଳ ଅଧିକୃତ ବ୍ୟକ୍ତି। ଏସ୍ଓପି ଅନୁସାରେ ଷଷ୍ଠ ଦିନର ଗଣତି। ସବୁ ଅଳଙ୍କାରର ହେବ ଭିଡିଓଗ୍ରାଫି, ଫଟୋଗ୍ରାଫି। 1978 ତାଲିକା ସହିତ କରାଯିବ ମେଳ। ଇରାନ ଓ ଆମେରିକା ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଉଦ୍ୟମ ଜାରି। ତେହେରାନରେ ପାକ୍ ଜେନେରାଲ ମୁନିର। ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଯୁଦ୍ଧବିରତି ପ୍ରସଙ୍ଗରେ ଆଲୋଚନା। ତୈଳ କଟକଣା କୋହଳ ବୃଦ୍ଧି ହେବନି କହିଲା ଆମେରିକା। ଆମେରିକୀୟ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ ଲାଗି ଚୀନ ସାଟେଲାଇଟକୁ କ୍ରୟ କରିଥିଲା ଇରାନ। T-10V ଜରିଆରେ ସାଉଦି ଆରବର ପ୍ରିନ୍ସ ସୁଲତାନ ଏୟାରବେସ୍କୁ କରାଯାଇଥିଲା ଟାର୍ଗେଟ। କୁଏତ ଏବଂ ଓମାନର କିଛି ଏୟାରବେସ୍ ଏବଂ ଏୟାରପୋର୍ଟ ସମ୍ପର୍କରେ ବି ତଥ୍ୟ ନେଇଥିଲା ଆଇଆରଜିସି।